ମୁଠେ ଧନିଆ ଚନ୍ଦ୍ରଗ୍ରହଣ ଦିନ ଏହି ଦିନ ରଖିଦିଅନ୍ତୁ, ବର୍ଷ ସାରା ହେବ ଧନର ବର୍ଷା। ସାଙ୍ଗମାନେ, ବନ୍ଧୁଗଣ, ସେପ୍ଟେମ୍ବର 7 ତାରିଖ ରବିବାର, ମାନେ ଆଜି ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି ରାତିରେ। ସନ୍ଧ୍ୟାବେଳ ସମୟରେ ଆପଣ ଧନିଆର ଏହି ମହା ଉପାୟ କରିନିଅନ୍ତୁ, ଦେଖିବେ ବର୍ଷ ସାରା କେବେ ଧନର କମ୍ ରହିବନି। ଘରକୁ ଧନ ଆସିବାର ସବୁ ପ୍ରକାର ବାଟ ଫିଟିଯିବ ଏବଂ ଆପଣମାନଙ୍କର ତିଜୋରି କେବେ ବି ଖାଲି ରହିବନି। ସବୁବେଳେ ମା ଲକ୍ଷ୍ମୀ ବିରାଜମାନ କରିବେ ତା ଭିତରେ। ସେଥିପାଇଁ ଆପଣମାନେ କ'ଣ କରିବେ? ଗ୍ରହଣ ଲାଗିବା ପୂର୍ବରୁ ଆପଣ ଧନିଆ ମୁଠେ ନେବେ, ହାତରେ ମୁଠେ ଧନିଆ ନେବେ। ଠାକୁରଙ୍କ ଘରେ ମା ଲକ୍ଷ୍ମୀଙ୍କ ପାଖରେ ଗୋଟେ ଲାଲି କପଡ଼ା ପକାଇବେ ଏବଂ ତା ଉପରେ ମୁଠେ ଧନିଆ ରଖିବେ। ଗୁଆ ଘିଅର ଦୀପଟେ ଲଗାଇବେ ଏବଂ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର 11 ଥର ବୋଲିବେ। 11 ଥର କରିସାରିଲା ପରେ ସେଇ ବୀଜ ମନ୍ତ୍ରକୁ ଧନିଆକୁ ପୁଟୁଳି କରିବେ, ମାଆଙ୍କ ମୁଣ୍ଡରେ ଲଗାଇବେ। ସେଥିରେ ଚନ୍ଦନ ସିନ୍ଦୁର ମଧ୍ୟ ଲଗାଇଥିବେ। ସେହି ଧନିଆ ପୁଟୁଳି, ଲାଲି ରଙ୍ଗର ପୁଟୁଳି ନେଇକରି ଆପଣ ଆପଣଙ୍କ ତିଜୋରି ଭିତରେ ରଖିଦେବେ ମାଆଙ୍କ ନାଁରେ। ଦେଖିବେ ବର୍ଷ ସାରା କେବେ ଧନର କମ୍ ରହିବନି। କାରଣ ଶୁକ୍ର ଗ୍ରହ ଯଦି ଖୁସି ରହିବେ, ମା ଲକ୍ଷ୍ମୀ ଆପଣଙ୍କ ଘରେ ସବୁବେଳେ ରହିବେ। ଶୁକ୍ର ଗ୍ରହକୁ ନିୟନ୍ତ୍ରଣ ମା ଲକ୍ଷ୍ମୀ କରନ୍ତି ଏବଂ ଧନିଆ ଆଉ ମା ଲକ୍ଷ୍ମୀଙ୍କର ସମ୍ପର୍କ ସିଧା ଥାଏ। ଧନିଆ ଅର୍ଥ ଧନ, ମା ଲକ୍ଷ୍ମୀ ଅର୍ଥ ଧନ। ସବୁ ଆପଣଙ୍କ ଘରେ ହିଁ ରହିବେ। ବର୍ଷ ସାରା ଆପଣଙ୍କର ଦୁଃଖ ହିଁ ମିଟିଯିବ ଏବଂ ମା ଲକ୍ଷ୍ମୀ ସଦାସର୍ବଦା ଖୁସି ରହିବେ। ଚନ୍ଦ୍ରଗ୍ରହଣ ଦିନ ଏହି ମହା ଉପାୟ କରିକି ଦେଖନ୍ତୁ, ଆପଣଙ୍କର ଧନର ଅଭାବ କେବେ ରହିବନି, ଆପଣଙ୍କର ତିଜୋରି କେବେ ଖାଲି ରହିବନି। ଧନ ଆସିବାର ମାର୍ଗ ସବୁବେଳେ ଖୋଲା ରହିବ ଏବଂ ଆପଣ ମଧ୍ୟ ଖୁସି ରହିବେ।